ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି ନକ୍ଷତ୍ର ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମଇ ମାସ 14 ତାରିଖ ରବିବାର, ବୈଶାଖ 24 ଦିନ, ମେଷ 31 ଦିନ। ସକାଳ 5ଟା 15 ମିନିଟରେ ମେଷ ରାଶିରେ ସୂର୍ଯ୍ୟୋଦୟ, ସନ୍ଧ୍ୟା 6ଟା 10 ମିନିଟରେ ତୁଳା ରାଶିରେ ସୂର୍ଯ୍ୟାସ୍ତ। ଦଶମୀ ତିଥି ରାତ୍ର 3ଟା 11ଟା ପର୍ଯ୍ୟନ୍ତ। ଶତଭିଷା ନକ୍ଷତ୍ର ଦିନ 11ଟା 19 ପର୍ଯ୍ୟନ୍ତ। କୁମ୍ଭଚନ୍ଦ୍ର ରାତ୍ର 4ଟା 26 ପର୍ଯ୍ୟନ୍ତ। ଯୋଗିନୀ ଉତ୍ତର ଦିଗରେ, ଉତ୍ତର ଦିଗରେ ଦୂରଯାତ୍ରା ନିଷେଧ। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି କଳମ୍ବ ଶାଗ ଭକ୍ଷଣ ନିଷେଧ। ପ୍ରଥମେ ଜାଣିଲେ ଆଜିର ତିଥି ନକ୍ଷତ୍ର ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟିରେ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ଅର୍ଥ ଲାଭ ମଧ୍ୟ ମିଳିବ। ଗୃହିଣୀ ମାମାନେ ସ୍ୱାମୀଙ୍କର ପ୍ରଶଂସା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠ୍ୟବସ୍ତୁ କ୍ରୟ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ବିବାହ ନିମିତ୍ତ ଅଳଙ୍କାର କ୍ରୟ କରିପାରନ୍ତି। ସରକାରୀ କର୍ମଚାରୀମାନେ ଗୃହ ପାଇଁ ସୌଖିନ୍ୟ ଦ୍ରବ୍ୟ କ୍ରୟ କରିବେ। ପରିବାର ସହ ଭ୍ରମଣ ଭୋଜନ ଯୋଗ ମଧ୍ୟ ଅଛି। ରାଜନୈତିକ ନେତାମାନେ ସୁଖକର ସମୟ ବିତାଇବେ। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭବାନ ହେବା ସହ ଧନ ସଞ୍ଚୟ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କୌଣସି ଦିଗରୁ ଅର୍ଥ ଲାଭ ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ପରିବାର ସହ ହସ ଖୁସିରେ ଦିନଟି ବିତାଇବେ। ବନ୍ଧୁମାନଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇପାରନ୍ତି। ଗୃହିଣୀ ମାମାନେ ମନରେ ସନ୍ଦେହ ଦେଖାହେବ। ଛାତ୍ରଛାତ୍ରୀମାନେ ପାଠପଢ଼ା କ୍ଷେତ୍ରରେ ଅବନତି କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ପ୍ରତାରିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ସମସ୍ତଙ୍କ ସହ ମିତ୍ରତା ରକ୍ଷା କରନ୍ତୁ, କିନ୍ତୁ ବିଶ୍ୱାସର ପାତ୍ର ସମସ୍ତେ ନୁହନ୍ତି। ରାଜନୈତିକ ନେତାମାନେ ମନରେ ଅବିଶ୍ୱାସ ଭାବ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ କାହା ବୁଦ୍ଧିରେ ପରିଚାଳିତ ହୁଅନ୍ତୁ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର ପୁତ୍ରୀଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଭାବ ଦେଖାହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ମନରେ ନୈରାଶ୍ୟର ଅନ୍ଧକାର ଦେଖାଦେବ। ପୂର୍ବ କଥା ମନେ ପକାଇ ଦୁଃଖିତ ହେବେ। ଗୃହିଣୀ ମାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପଠନ ପାଠନକୁ ନେଇ ଚିନ୍ତିତ ରହିବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ଅନ୍ୟର ସୁଖ ଦେଖି ଈର୍ଷାଭାବ ଜାତ ହୋଇପାରେ। ସରକାରୀ କର୍ମଚାରୀମାନେ ଯାତାୟାତ ସମୟରେ ସାବଧାନତା ରକ୍ଷା କରନ୍ତୁ। ରାଜନୈତିକ ନେତାମାନେ ଦୂରଯାତ୍ରା ଶାରୀରିକ କଷ୍ଟ ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଲାଭ ଅପେକ୍ଷା କ୍ଷତି ସହିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ କଥା ମନରେ ଦୁଃଖ ଆଣିଦେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କୁ ଧନ ସୁଖ ମିଳିପାରେ। ଶରୀରରେ ରୋଗ ବ୍ୟାଧି ଦୂର ହେବ। ଶତ୍ରୁ କ୍ଷୟ ହେବେ।
କିନ୍ତୁ ମନରେ ସୁଖ ମିଳିବ ନାହିଁ। ଗୃହିଣୀ ମାମାନେ ପଡ଼ୋଶୀଙ୍କର ବ୍ୟବହାରକୁ ନେଇ ପ୍ରତିବାଦ କରିବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା ସାମଗ୍ରୀ କ୍ରୟ କରିବେ। ଯୁବକ ଯୁବତୀ ଭଉଣୀମାନେ ପୂର୍ବ ଶତ୍ରୁତା କ୍ଷୟ ହୋଇ ମିତ୍ରତା ସମ୍ପର୍କ ସୁଦୃଢ଼ ହେବ। ସରକାରୀ କର୍ମଚାରୀମାନେ କୌଣସି ମାମଲାର ସମାଧାନର ସୂତ୍ର ମିଳିବ। ରାଜନୈତିକ ନେତାମାନେ ମନରେ ଅସନ୍ତୋଷ ଭାବ ଦେଖା ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ପୂର୍ବ ଯୋଜନାକୁ ସୁଫଳ କରିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମନରେ ଅସନ୍ତୁଷ୍ଟ ଭାବ ଦେଖାହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆର୍ଥିକ ସ୍ଥିତି ସୁଦୃଢ଼ କରିପାରନ୍ତି। ତତ୍ସହ ବନ୍ଧୁ ମିଳନ, ମିତ୍ର ସୁଖ ପ୍ରାପ୍ତ ହେବ। ଗୃହିଣୀ ମାମାନେ ବନ୍ଧୁମାନଙ୍କର ପ୍ରିୟ ପାତ୍ର ହେବେ। ଛାତ୍ରଛାତ୍ରୀମାନେ ବନ୍ଧୁମାନଙ୍କ ସହ ଭୋଜନ ସୁଖ ମିଳିବ। ଯୁବକ ଯୁବତୀ ବନ୍ଧୁବାନ୍ଧବୀଙ୍କ ସହ ଭ୍ରମଣ ଭୋଜନରେ ଯାଇପାରନ୍ତି। ସରକାରୀ କର୍ମଚାରୀମାନେ ଦର୍ଶନୀୟ ସ୍ଥାନ ଭ୍ରମଣ କରିପାରନ୍ତି। ରାଜନୈତିକ ନେତାମାନେ ତୀର୍ଥସ୍ଥାନ ଭ୍ରମଣ ଯୋଗ ରହିଅଛି। ବ୍ୟବସାୟୀ ବନ୍ଧୁମାନେ ବନ୍ଧୁ ବାନ୍ଧବଙ୍କ ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିବାର ବନ୍ଧୁ କିମ୍ବା ପଡ଼ୋଶୀ ବନ୍ଧୁ ନିମନ୍ତ୍ରଣ ରକ୍ଷା କରିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ସୂର୍ଯ୍ୟାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ନିଜର ଆତ୍ମଗର୍ବ ଓ ଅହଙ୍କାର ହେତୁ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ହେବେ। ଗୃହିଣୀ ମାମାନେ କଠୋର କଥା ଶତ୍ରୁତା ବୃଦ୍ଧି କରିବ। ଛାତ୍ରଛାତ୍ରୀମାନେ ଗର୍ବ ଦ୍ୱାରା ବନ୍ଧୁମିତ୍ର ହାନି ହୋଇପାରନ୍ତି। ଯୁବକ ଯୁବତୀମାନେ ଶାନ୍ତ ସରଳ ମନ ମଣିଷକୁ ଉଚ୍ଚାସନ ଦେଇଥାଏ। ସରକାରୀ କର୍ମଚାରୀମାନେ ଅର୍ଥ ଗର୍ବ ଭୟାକୁଳ ପରିସ୍ଥିତି ଆଣିବ। ରାଜନୈତିକ ନେତାମାନେ ସମାଲୋଚନା ନିନ୍ଦାଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ କାହା କଥାକୁ ନେଇ ଦୁଃଖିତ ହୁଅନ୍ତୁ ନାହିଁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପାରିବାରିକ ଦୁଃଖରେ ବ୍ୟଥିତ ହେବେ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ମାନସିକ ଚିନ୍ତା ଦ୍ୱାରା ଶରୀର ରୋଗାଗ୍ରସ୍ତ ହୋଇପାରେ। ଗୃହିଣୀମାନେ ପାରିବାରିକ ଜଞ୍ଜାଳ ରକ୍ତଚାପ ବୃଦ୍ଧି କରିବ। ବିଦ୍ୟାର୍ଥୀମାନେ ବନ୍ଧନ ଭୟ ଦେଖାଦେବ। ଯୁବକ ଯୁବତୀମାନେ ବାଧ୍ୟ ହୋଇ ପରାଧୀନତା ସ୍ୱୀକାର କରିବେ। ସରକାରୀ କର୍ମଚାରୀମାନେ ଜଟିଳ ସମସ୍ୟା ଦେଖାଦେବ। ରାଜନୈତିକ ନେତାମାନେ ଦୁଃଖୀ ଦରିଦ୍ରମାନଙ୍କର ସେବା କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବ୍ୟବସାୟରେ ନିବେଶ କ୍ଷତିକାର ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିଶ୍ରମ କଷ୍ଟ ରୋଗାଗ୍ରସ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆପଣମାନଙ୍କର ଅସାବଧାନତା ହେତୁ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ଗୃହିଣୀ ମାମାନେ ଅଳଙ୍କାର ହଜାଇ ପାରନ୍ତି। ବିଦ୍ୟାର୍ଥୀମାନେ ପଠନ ପାଠନ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜ ଖୋଜି ବ୍ୟସ୍ତ ବିବ୍ରତ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ କାର୍ଯ୍ୟକ୍ଷେତ୍ରରେ ନୂତନ ଆନନ୍ଦ ମିଳିବ। ସରକାରୀ କର୍ମଚାରୀମାନେ ଅଫିସର ଦରକାରୀ ବସ୍ତୁ ସାବଧାନତା ସହ ସାଇତି ରଖନ୍ତୁ। ରାଜନୈତିକ ନେତାମାନେ ଦିନଟି ଆପଣଙ୍କର ନିମିତ୍ତ ଅନୁକୂଳ ଅଟେ। ବ୍ୟବସାୟୀ ଭାଇ ଭଉଣୀମାନେ ଅତ୍ୟଧିକ ଆତ୍ମବିଶ୍ୱାସ ଅସୁବିଧା ଆଣିଦେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମଧୁମେହ ଓ ଉଚ୍ଚ ରକ୍ତଚାପ ବୃଦ୍ଧି ଘଟିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ମଙ୍ଗଳ ମହାଗ୍ରହାୟ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତିମାନେ ଆଜି କୋର୍ଟ କଚେରୀ କାମରେ ବିଜୟୀ ହେବେ। ସନ୍ତାନ ଜନିତ ଖୁସି ଖବର ମିଳିବ। ଗୃହିଣୀ ମାମାନେ ପାରିବାରିକ ସମସ୍ୟାର ସରଳ ସମାଧାନ କରି ପରିବାରର ମାନ ବୃଦ୍ଧି କରିବେ। ଛାତ୍ରଛାତ୍ରୀମାନେ କୌଣସି କ୍ଷେତ୍ରରେ ନେତୃତ୍ୱର ସୁଯୋଗ ମିଳିବ। ଯୁବକ ଯୁବତୀମାନେ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶଂସିତ ହେବେ। ସରକାରୀ କର୍ମଚାରୀମାନେ ଗୁରୁ ଦାୟିତ୍ୱ ବା କାର୍ଯ୍ୟକ୍ଷେତ୍ରରେ ମୁଖ୍ୟ ନିୟନ୍ତ୍ରକ ହୋଇପାରନ୍ତି। ରାଜନୈତିକ ନେତାମାନେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟୀ ଭାଇ ଭଉଣୀମାନେ ସ୍ଥାୟୀ ସମ୍ପତ୍ତିରୁ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଘରର ଗୁରୁ ଦାୟିତ୍ୱ ଭାର ବହନ କରିପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ମକର ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଅର୍ଥହାନି, କାର୍ଯ୍ୟ ବିଫଳ ସହ ପରାଧୀନତା ଦେଖାଦେବ। ଗୃହିଣୀ ମାମାନେ ଅନ୍ୟମନସ୍କ କିମ୍ବା ଚିନ୍ତିତ ହୋଇ ଦିନଟି ବିତିବ। ବିଦ୍ୟାର୍ଥୀମାନେ ବର୍ତ୍ତମାନର ପରିଶ୍ରମ ଭବିଷ୍ୟତରେ ସୁଫଳ ଆଣିପାରେ। ଯୁବକ ଯୁବତୀମାନେ ଜୀବନରେ ଚାଲିଥିବା ସମସ୍ୟା ବୃଦ୍ଧି ହୋଇପାରେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରର ଚାପ ବୃଦ୍ଧି ହେବ। ରାଜନୈତିକ ନେତାମାନେ କାହାକୁ ପ୍ରତୀକ୍ଷା କରି ଦିନଟି ବେକାର ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଦେଖାଦେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବନ୍ଧୁବାନ୍ଧବଙ୍କ ସନ୍ତୁଷ୍ଟତା ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ସୂର୍ଯ୍ୟପୁତ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ସରକାରୀ ମାଲି ମକଦ୍ଦମା ଆପଣଙ୍କ ସପକ୍ଷରେ ରହିବ। ନିଜର ପରିଚୟ ଓ ଦକ୍ଷତା ବୃଦ୍ଧି କରିବେ। ଗୃହିଣୀ ମାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହେବେ। ଛାତ୍ରଛାତ୍ରୀମାନେ ପଠନ ପାଠନ ପ୍ରତି ରୁଚି ବଢ଼ିବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଜୀବନରେ ଲାଗି ରହିଥିବା ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। ସରକାରୀ ବାବୁମାନେ ପିତା ପୁତ୍ରଙ୍କ ମଧ୍ୟରେ ତିକ୍ତତା ଭାବ ସୃଷ୍ଟି କରିବ। ରାଜନୈତିକ ନେତାମାନେ ନିଜର ପରିଚୟ ମଜବୁତ କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ଦାମ୍ପତ୍ୟ ଜୀବନରେ ସମସ୍ୟା ଦୂରେଇ ଯିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ଆରାମଦାୟକ ରହିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଓ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ର କିମ୍ବା ମାର୍ଗରେ ବା ବାକ୍ୟ ବିନିମୟରେ ଅସୁବିଧା ଦେଖାହେବ। ଗୃହିଣୀ ମାମାନେ ଅଯଥା ବ୍ୟୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ସୁନ୍ଦରତା ପ୍ରତି ଯତ୍ନବାନ ହୋଇ ମୁଖ୍ୟ କର୍ମରୁ ଦୂରେଇ ଯିବେ। ଯୁବକ ଯୁବତୀମାନେ ଶତଚେଷ୍ଟା ବ୍ୟର୍ଥ ହେବ। ସରକାରୀ ବାବୁମାନେ ବନ୍ଧୁବାନ୍ଧବଙ୍କ ସ୍ୱାଗତ ସତ୍କାର ମୂଲ୍ୟହୀନ ହେବ। ରାଜନୈତିକ ନେତାମାନେ ପରିବାର ସହ ସମୟ କାଟନ୍ତୁ, ସୁଖକର ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପରିଶ୍ରମ କଷ୍ଟ ଦେଖାଦେବ।
ମୀନରାଶି ଜାତ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତି ପାଇଁ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ।
ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରତିଦିନ ରାଶିଫଳ ଶୁଣିବା ପାଇଁ ଆମର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।